ସୁପ୍ରଭାତ ଓଡ଼ିଶା। ଆଜି ନଭେମ୍ବର 2 ତାରିଖ ଶନିବାର। ଆସନ୍ତୁ ଆଜିର 30ଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକୁ ଜାଣିବା ପାଇଁ ପରିକ୍ରମା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ସହ ଆରମ୍ଭ କରୁଛୁ ଆଜିର ଟପ୍ 30 ନ୍ୟୁଜ୍। କୃଷି ଅଭିବୃଦ୍ଧି 1.2 ପ୍ରତିଶତକୁ ଖସିଲା। ଜୁଲାଇ ସେପ୍ଟେମ୍ବରରେ ଜିଡିପି ଅଭିବୃଦ୍ଧି 7.6%। ଚଳିତ ବର୍ଷର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ କୃଷି କ୍ଷେତ୍ର ଚାପରେ ରହିଥିଲା। କେନ୍ଦ୍ର ସରକାର ଆଜି ଜାରି କରିଥିବା ଅର୍ଥନୈତିକ ଅଭିବୃଦ୍ଧି ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏହି 3 ମାସରେ କୃଷି କ୍ଷେତ୍ରର ଅଭିବୃଦ୍ଧି ମାତ୍ର 1.2% ରହିଛି, ଯାହା ତାହାର 3 ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ଭିତରେ 3.5% ଭଳି ଉଚ୍ଚ ସ୍ତରରେ ଥିଲା। କୃଷି ଅଭିବୃଦ୍ଧି ହ୍ରାସ ପାଇବା ସତ୍ତ୍ୱେ ଦେଶର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ଜୁଲାଇ ସେପ୍ଟେମ୍ବରରେ 7.6% ହୋଇଛି। ଫଳରେ ଅଭିବୃଦ୍ଧି କମ୍ ରହିବା ନେଇ ହୋଇଥିବା ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 3 ତାରିଖରୁ ବର୍ଷା ସମ୍ଭାବନା, 5ରୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 4 ତାରିଖରେ ଭୋର ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବା ଅନୁମାନ କରାଯାଉଛି। ଏହାପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇନି। ଓଡ଼ିଶା ପାଇଁ ପୂର୍ବାନୁମାନ କରାଯାଇଛି ଯେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖରେ ରାଜ୍ୟରେ ପାଗ ବଦଳିବା ସହ ବର୍ଷା ହେବ। 1140 କୋଟିର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। 140 କୋଟିରେ 103ଟି ପ୍ରକଳ୍ପର ଉଦ୍ଘାଟନ। ରାଜ୍ୟରେ ଆଜି 1140 କୋଟିର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ବଢ଼ିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 5ଟି ଉପକ୍ରମରେ ବିଭିନ୍ନ ପଦକ୍ଷେପ ଦ୍ୱାରା ସରକାରୀ ହସ୍ପିଟାଲଗୁଡ଼ିକର ରୂପାନ୍ତରୀକରଣ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଲୋକମାନେ ବିନା ଖର୍ଚ୍ଚରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ପାଇଁ ସରକାରଙ୍କ ପ୍ରତିବଦ୍ଧତାର ଏହା ପ୍ରତିଫଳନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ ମଡେଲ କରିବାର ସରକାରଙ୍କ ଲକ୍ଷ୍ୟ। କେଉଁଝରରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍, 8 ଜଣ ମୃତ। ଘଟଗାଁ ବାଲିଯୋଡ଼ି ନିକଟରେ ଟୁରିଷ୍ଟ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମା ତାରିଣୀଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଆଜି ଭୋର ସକାଳୁ କେଉଁଝର ଜିଲ୍ଲାର ଘଟଗାଁ ବାଲିଯୋଡ଼ି ନିକଟରେ ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବ୍ରେକ୍ଡାଉନ୍ ଥିବା ଟ୍ରକକୁ ପଛରୁ ଧକ୍କା ଦେଇଥିଲା ଟୁରିଷ୍ଟ ଗାଡ଼ି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ବାରପୁତା ଥାନା ଅନ୍ତର୍ଗତ ପୋଡ଼ାମାରି ଗାଁର ହୋଇଥିବା ସୂଚନା ମିଳିଛି। ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ସିବି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ବିକ୍ଷୋଭ। ସଂକୀର୍ତ୍ତନ ପ୍ରତିବାଦ ପରେ ଗତକାଲିଠୁ କଂଗ୍ରେସ ଆରମ୍ଭ କରିଛି ତୁଳସୀ ଯାତ୍ରା। ଭକ୍ତଙ୍କ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିବାକୁ ଦାବି ଜଣାଇ କଂଗ୍ରେସ ଏହି ଅଭିନବ ପ୍ରତିବାଦ ଯାତ୍ରା ଜାରି ରଖିଛି। ଏହା ପୂର୍ବରୁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ କରି ଏହି ଦାବି ଜଣାଇଥିଲେ ବି ଏହାକୁ ଗୁରୁତ୍ୱ ଦେଇନଥିଲେ ରାଜ୍ୟ ସରକାର। କିନ୍ତୁ ଓଡ଼ିଆଙ୍କ ହିତ ତଥା ସେମାନଙ୍କ ଭାବବେଗକୁ ସମ୍ମାନ ଦେଇ ଏହି ଦାବିକୁ ପୁଣି ଉତ୍ଥାପନ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଜାହାଜରେ ନିଶା ଚାଲାଣ, 22ଟି ପ୍ୟାକେଟ୍ରୁ ମିଳିଲା 200 କୋଟିର କୋକେନ୍। ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରୁ ମିଳିଛି ସନ୍ଦେହଜନକ ପ୍ୟାକେଟ୍। ବିଳମ୍ବିତ ରାତିରେ ପୋଲିସ, ସିଆଇଏସ୍ଏଫ୍, ଡଗ୍ ସ୍କ୍ୱାଡ୍ ଓ କଷ୍ଟମ୍ସ ବିଭାଗ ଖୋଳତାଡ଼ କରିବା ବେଳେ ଏହି ସନ୍ଦେହଜନକ 22ଟି ପ୍ୟାକେଟ୍ ମିଳିଥିଲା। ଷ୍ଟିଲ୍ ପ୍ଲେଟ୍ ଆଣି ଆସିଥିବା ଜାହାଜ ଏମ୍ଭି ଟିଇବିଆଇରୁ ଏହି ସନ୍ଦିଗ୍ଧ ପ୍ୟାକେଟ୍ ମିଳିଛି। ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରୁ ମିଳିଛି ସନ୍ଦେହଜନକ ପ୍ୟାକେଟ୍। ବିଳମ୍ବିତ ରାତିରେ ପୋଲିସ, ସିଆଇଏସ୍ଏଫ୍, ଡଗ୍ ସ୍କ୍ୱାଡ୍ ଓ କଷ୍ଟମ୍ସ ବିଭାଗ ଖୋଳତାଡ଼ କରିବା ବେଳେ ଏହି ସନ୍ଦେହଜନକ 22ଟି ପ୍ୟାକେଟ୍ ମିଳିଥିଲା। ଷ୍ଟିଲ୍ ପ୍ଲେଟ୍ ଆଣି ଆସିଥିବା ଜାହାଜ ଏମ୍ଭି ଡିଇବିଆଇରୁ ଏହି ସନ୍ଦିଗ୍ଧ ପ୍ୟାକେଟ୍ ମିଳିଛି। ସାବଧାନ ଗାଡ଼ି ଚାଳକ, ଆରମ୍ଭ ହୋଇଯାଇଛି ଶୂନ୍ୟ ମୃତ୍ୟୁ ସପ୍ତାହ। ଆଗାମୀ 7 ଦିନ ଭିତରେ ରାଜ୍ୟରେ ଗୋଟିଏ ବି ସଡ଼କ ଦୁର୍ଘଟଣା ଜଡ଼ିତ ମୃତ୍ୟୁ ହେବନି। ଏଥିପାଇଁ ଆଜିଠୁ ଆରମ୍ଭ ହେବ ଦୁର୍ଘଟଣା ଜଡ଼ିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଏହି ଅଭିଯାନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବିଭାଗକୁ ସଜାଗ ରହିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ମିଳିଛି। 128 ଓଏସ୍ ଅଫିସର ଡେପୁଟି କଲେକ୍ଟର ନିଯୁକ୍ତି। ରାଜ୍ୟ ସରକାର 128 ଜଣ ଓଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ଦେଇଛନ୍ତି। ଏହି ଅଫିସରମାନେ 2023 ଜାନୁଆରୀ 3 ତାରିଖରୁ ବିଭିନ୍ନ ଜିଲ୍ଲାରେ ଟ୍ରେନିଂ ଅଫିସର ଭାବେ ପ୍ରଶିକ୍ଷଣ ନେଉଥିଲେ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର 128 ଜଣ ଟ୍ରେନିଂ ଓଏଏସ୍କୁ ବିଭିନ୍ନ ଜିଲ୍ଲାର ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ଦେଇଛନ୍ତି। ଜିଲ୍ଲାସ୍ତରରେ ଯେଉଁ ଓଏଏସ୍ ଅଫିସରମାନେ ନିଜର ପ୍ରଶିକ୍ଷଣ ସମାପ୍ତ କରିସାରିଲେଣି, ସେମାନଙ୍କୁ ତୁରନ୍ତ ରିଲିଭ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାକି ଓଏଏସ୍କୁ ସେମାନଙ୍କ ପ୍ରଶିକ୍ଷଣ ଅବଧି ସମାପ୍ତ ହେବା ମାତ୍ରେ ରିଲିଭ୍ କରିବାକୁ କୁହାଯାଇଛି, ଯାହାଫଳରେ ଏହି ଅଫିସରମାନେ ନୂଆ ପଦରେ କାର୍ଯ୍ୟ କରିବେ। ମୋଦି ମୋଦି ଏବଂ ଏଥର ମୋଦି ସରକାର, ଏପରି ସ୍ଲୋଗାନ ଦେଇ ଦୁବାଇରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇରେ ପହଞ୍ଚିଛନ୍ତି। ଏଠାରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଏନ୍ଆର୍ଆଇ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ସମୟରେ ଲୋକମାନେ ସ୍ଲୋଗାନ ମଧ୍ୟ ଦେଇ। ୟୁଏଇ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଳମ୍ବିତ ରାତିରେ ଦୁବାଇରେ ପହଞ୍ଚିଥିଲେ। ଏଠାରେ ବିମାନ ବନ୍ଦରରେ ୟୁଏଇର ଉପମୁଖ୍ୟମନ୍ତ୍ରୀ ଶେଖ୍ ସୈଫ ବିନ୍ ଜାୟଦ ଅଲ୍ ନାହିନ୍ ତାଙ୍କୁ ଆଲିଙ୍ଗନ କରି ସ୍ୱାଗତ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି COP28 ବିଶ୍ୱ ଜଳବାୟୁ ସମ୍ମିଳନୀରେ ଭାଗ ନେବାକୁ ଯାଉଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ହୋଟେଲରେ ପହଞ୍ଚିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଝଲକ ଦେଖିବାକୁ ଭାରତୀୟ ସମ୍ପ୍ରଦାୟର ଲୋକମାନେ ହୋଟେଲ ବାହାରେ ଉପସ୍ଥିତ ଥିଲେ। ଅଣବାସିନ୍ଦା ଭାରତୀୟ ହୋଟେଲ ବାହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ସେମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଭାରତୀୟ ସମ୍ପ୍ରଦାୟର ଲୋକମାନେ ମୋଦି ମୋଦି, ଏଥର ମୋଦି ସରକାର ଏବଂ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉତ୍ସାହର ସହ ହାତ ମିଳାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ଡିସେମ୍ବର ମାସ ଆରମ୍ଭରୁ ବଢ଼ିଲା ଏଲ୍ପିଜି ଦର। ମାସର ଆରମ୍ଭରୁ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର 1755.50 ଟଙ୍କା ବଦଳରେ 1796.50 ଟଙ୍କାରେ ମିଳିବ। ଆଇଓସିଏଲ୍ ୱେବସାଇଟ୍ରେ ଏଲ୍ପିଜି ସିଲିଣ୍ଡରର ଦର ଅପଡେଟ୍ କରାଯାଉଛି ଏବଂ ପରିବର୍ତ୍ତିତ ଦରକୁ ଲାଗୁ କରାଯାଇଛି। ଦୀପାବଳି ପୂର୍ବରୁ ମଧ୍ୟ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର 103 ଟଙ୍କା ବଢ଼ିଥିଲେ। ତେବେ ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଏହାର ଦର ରହିଛି 1796 ଟଙ୍କା 50 ପଇସା ରହିଥିବା ବେଳେ କୋଲକାତାରେ ଏହାର ରହିଛି 1908 ଟଙ୍କା। ମୁମ୍ବାଇରେ ଏହାର ଦର ରହିଛି 1749ରେ ପହଞ୍ଚିଥିବା ବେଳେ ଚେନ୍ନାଇରେ ରହିଛି 1968.50 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର 1800120120 104 କେବଳ ରାଜ୍ୟ ବାହାରର ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନମ୍ବରକୁ ଫୋନ୍ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଉତ୍ତମ ଚିକିତ୍ସା ପାଇଁ ସେବା ପାଇପାରୁଛନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର 1800120120 104କୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଘଟଗାଁ ସଡ଼କ ଦୁର୍ଘଟଣା, ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେଉଁଝର ଜିଲ୍ଲା ଘଟଗାଁ ନିକଟରେ ଏକ ସଡ଼କ ଦୁର୍ଘଟଣାରେ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ ଆହତ 12 ଜଣଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସମସ୍ତ ମୃତାହତ ବ୍ୟକ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାଗଣା ଡାଲି ଦେବେ ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ସେମାନଙ୍କୁ ବଞ୍ଚିବା ପାଇଁ ଆବଶ୍ୟକୀୟ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ରାସନ କାର୍ଡ ପ୍ରଦାନ କରନ୍ତି। ଏହା ବ୍ୟତୀତ ଅନେକ ସରକାରୀ ସେବା ପାଇଁ ଏହି ରାସନ କାର୍ଡ ପାଇଁ ବାଧ୍ୟତାମୂଳକ ରହିଛି। ସେଥିପାଇଁ ସମସ୍ତ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ପରିବାର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରାସନ କାର୍ଡ ନେବା ଆବଶ୍ୟକ। କିନ୍ତୁ ଯେଉଁମାନେ ପୂର୍ବରୁ ରାସନ କାର୍ଡ ପାଇଛନ୍ତି, ସେମାନଙ୍କୁ ଆନ୍ଧ୍ର ସରକାର ଖୁସି ଖବର ଦେଇଛନ୍ତି। ଡିସେମ୍ବରରୁ ଜଗନ ସରକାର ନୂତନ ନିୟମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଗନ ସରକାର କହିଛନ୍ତି ଯେ ଡିସେମ୍ବରରୁ ରାସନ କାର୍ଡ ଧାରକମାନଙ୍କୁ ଡାଲି ମଧ୍ୟ ବଣ୍ଟନ କରାଯିବ। ବାସ୍ତବରେ ଯୋଗାଣ ବିଭାଗ କିଛି ମାସ ପୂର୍ବରୁ ଡାଲି ଦେବେ ବୋଲି ଘୋଷଣା କରିସାରିଥିଲେ ମଧ୍ୟ ଡାଲିର ଅଭାବ ହେତୁ ସେମାନେ ଏହାକୁ ବଣ୍ଟନ କରିପାରୁନଥିଲେ। ଏହାସହ ସରକାର ଚଳିତ ମାସରୁ ଡାଲି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ବ୍ୟବସ୍ଥା ସମାପ୍ତ ହୋଇଛି। ସବସିଡି ଉପରେ ବଜାର ଦର ତୁଳନାରେ ଅତି କମ୍ ମୂଲ୍ୟରେ 1 କିଲୋଗ୍ରାମ ଡାଲି ଯୋଗାଇ ଦିଆଯିବ। ସିବିଏସ୍ଇ ବୋର୍ଡ ଜାରି କଲା ବିଜ୍ଞପ୍ତି। ଦଶମ ଏବଂ ଯୁକ୍ତ ଦୁଇରେ ମିଳିବନି କୌଣସି ର୍ୟାଙ୍କ କିମ୍ବା ଡିଭିଜନ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇ ବୋର୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛି। ଏହାର ବିଜ୍ଞପ୍ତି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଅଫିସିଆଲି ୱେବସାଇଟ୍ cbse.gov.inରେ ପୋଷ୍ଟ କରାଯାଇଛି।
ଏହି ଅନୁଯାୟୀ 2024 ମସିହାରେ ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ହାଜର ହେଉଥିବା ଛାତ୍ରମାନଙ୍କୁ ଡିଭିଜନ ରାଙ୍କ କିମ୍ବା ଏଗ୍ରିଗେଟ୍ ମାର୍କ ଦିଆଯିବ ନାହିଁ। ନୂତନ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷା ଜଗତରେ ଅନେକ ପରିବର୍ତ୍ତନ କରାଯାଉଛି। ସିବିଏସ୍ଇ ବୋର୍ଡର ଏହି ପଦକ୍ଷେପ ସହିତ ବୋର୍ଡ ପ୍ରାର୍ଥୀଙ୍କ ଉପରେ ଫଳାଫଳର କମ୍ ଚାପ ରହିବ ଏବଂ ସେମାନେ ଏକ ଭଲ ଉପାୟରେ ପ୍ରସ୍ତୁତ ହୋଇପାରିବେ। ଆଜିଠୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ। ସାବଧାନ ଅମାନିଆ ଗାଡ଼ି ଚାଳକ। ଆଜିଠୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ। ନିୟମ ଭାଙ୍ଗିଲେ ଗଡ଼ିବେ ମୋଟା ଅଙ୍କର ଫାଇନ୍। ଆଜିଠୁ ସପ୍ତାହେ ବ୍ୟାପୀ ସାରା ରାଜ୍ୟରେ ପାଳନ ହେଉଛି ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ। ବିଶେଷକରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ନାବାଳକ ଡ୍ରାଇଭିଂ, ବେଆଇନ ପାର୍କିଂ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାବାଳକ ଗାଡ଼ି ଚାଳକ ଧରାପଡ଼ିଲେ ଅଭିଭାବକଙ୍କ ନାଁରେ କଟିବ ଚାଲାଣ। ମଦ୍ୟପାନ, ରଙ୍ଗ ରୁଟ୍, ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇଲେ ଜବତ ହୋଇପାରେ ଗାଡ଼ି। ଗଳିକନ୍ଦିରେ ଚେକିଂ କରି ଅମାନିଆକୁ ସାବାଡ଼ କରିବ ପୋଲିସ। ଗତ ଏପ୍ରିଲ ମାସରେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ବେଳେ ବୌଦ୍ଧ, ରାୟଗଡ଼ା, ସୋନପୁର, ଭଦ୍ରକ, ମାଲକାନଗିରି, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାଗୁଡ଼ିକରେ କୌଣସି ଜଣେ ବ୍ୟକ୍ତିଙ୍କ ଜୀବନ ଯାଇନାହିଁ। ତେବେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ 70 ଜଣଙ୍କ ଜୀବନ ହାନି ହୋଇଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟୁଥିବାରୁ କେବଳ ସପ୍ତାହେ ନୁହେଁ, ବରଂ ବର୍ଷବ୍ୟାପୀ ଏଭଳି କାର୍ଯ୍ୟକ୍ରମ କରାଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ପୂର୍ବତନ ସିଡିପିଓଙ୍କୁ 4 ବର୍ଷ ଜେଲ୍। ଛତୁଆ ବିଲ୍ କରିବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ତତ୍କାଳୀନ ସିଡିପିଓ ଯଶୋବନ୍ତୀ ବେହେରାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ଏଥିସହ ତାଙ୍କୁ 10,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଭୋଗିବାକୁ ପଡ଼ିବ ବୋଲି ଅଦାଲତ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ସମ୍ପାଦିକା ଶୈଳବାଳା ଦାସ ଛତୁଆ ବିଲ ବାବଦରେ 2017 ମସିହାରେ ଜାନୁଆରୀ 11 ତାରିଖରେ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। 12 ତାରିଖ ଦିନ ସିଡିପିଓ ତାଙ୍କ କାର୍ଯ୍ୟାଳୟରେ ଏହି ଅର୍ଥ ଗ୍ରହଣ କରୁଥିବା ସମୟରେ ପୂର୍ବ ପ୍ରସ୍ତୁତି ପ୍ରକାରେ ତତ୍କାଳୀନ ବୌଦ୍ଧ ଭିଜିଲାନ୍ସ ଡିଏସ୍ପି ଦୋଳଗୋବିନ୍ଦ ପରିଡ଼ାଙ୍କ ନେତୃତ୍ୱରେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗରେ ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ କିଛି ପଦରେ ଭର୍ତ୍ତି ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶାର ପ୍ରାର୍ଥୀମାନେ ଓଡ଼ିଶାରେ ରହି ଏଥିରେ ଚାକିରି କରିପାରିବେ। ରାଜ୍ୟରେ ଥିବା ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ପକ୍ଷରୁ ଏହି ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ general duty medical officer, nursing sister, staff nurse, clinical psychologist cum junior lecturer, radiographer grade 1, demonstrator, prosthetist grade 1, physiotherapist, laboratory technician, typist, junior staff keeper, electrician, plaster technician, cook ଆଦି 17 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ଚାଇନା ପରେ ଏବେ ଆମେରିକାରେ ବ୍ୟାପିଲାଣି ରହସ୍ୟମୟ ନିମୋନିଆ। ଆମେରିକାର ଓହିଓରେ ବହୁ ସଂଖ୍ୟକ ଶିଶୁ ରହସ୍ୟମୟ ନିମୋନିଆରେ ପୀଡ଼ିତ ହୋଇଥିବା କୁହାଯାଉଛି। ଏହି କାରଣରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚାଇନାରେ ମଧ୍ୟ ରହସ୍ୟମୟ ନିମୋନିଆ ରୋଗ ଏବେ ଶିଖରରେ ଅଛି, ଯେଉଁଠାରେ ପିଲାମାନଙ୍କୁ ବହୁ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଓହିଓ ହେଉଛି ଆମେରିକାର ଏକମାତ୍ର ରାଜ୍ୟ, ଯେଉଁଠାରେ ଚାଇନା ଭଳି ରହସ୍ୟମୟ ନିମୋନିଆ ରୋଗ ବ୍ୟାପିଛି। ୱାରେନ୍ କାଉଣ୍ଟି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଅଗଷ୍ଟରୁ ଏବେ ପର୍ଯ୍ୟନ୍ତ 142 ଶିଶୁ ଚିକିତ୍ସା ମାମଲା ସାମ୍ନାକୁ ଆସିଛି, ଯାହାକୁ ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ ନାମ ଦିଆଯାଇଛି। ୱାରେନ୍ କାଉଣ୍ଟି ଅଧିକାରୀ ବୁଧବାର ଏକ ବିବୃତ୍ତିରେ କହିଛନ୍ତି ଯେ ଓହିଓ ମେଡିକାଲ ବିଭାଗ ପାଇଁ ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ ଏକ ଚ୍ୟାଲେଞ୍ଜ ପାଲଟିଛି। ସେ କହିଛନ୍ତି ଯେ ଏହି ରୋଗ ଚାଇନାରେ ବ୍ୟାପିଥିବା ରୋଗ ସହିତ ସମାନ। ଅନେକ ୟୁରୋପୀୟ ଦେଶ ଏହିପରି ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତ ଆରମ୍ଭ କରିବ ଗ୍ରୀନ୍ କ୍ରେଡିଟ୍ ଇନିସିଏଟିଭ୍। ବହୁ ପ୍ରତୀକ୍ଷିତ କୋପର 28ତମ ସମ୍ମିଳନୀ ଚଳିତ ବର୍ଷ ଦୁବାଇରେ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ପରିବେଶ ସୁରକ୍ଷା ପାଇଁ ପ୍ରମୁଖ ଦେଶମାନଙ୍କୁ ନେଇ ଜରୁରୀକାଳୀନ ଆଲୋଚନା କରିବା ସହ ସଚେତନତାମୂଳକ ପଦକ୍ଷେପ ଓ ଅନେକ ପର୍ଯ୍ୟାବରଣ ସୁରକ୍ଷାକାରୀ ଯୋଜନା କାର୍ଯ୍ୟକାରୀ କରାଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି COP28ରେ ଭାରତ ଓ ୟୁଏଇ ମିଳିତ ଭାବେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବନ୍ଦେ ମାତରମ୍।